ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଆପେ ସଚେତନ ହୋଇ ରହିବା ଜରୁରୀ ମନେ ହୁଏ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ତଥା ପରିବେଶ ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ। ଏହାକୁ ଆଖି ଆଗରେ ରଖି କେନ୍ଦ୍ରପଡା ଜିଲ୍ଲା ମାର୍ଶାଘାଇ ବ୍ଲକର ଥାଉରୀ ଗ୍ରାମର ଥାଉରୀ କ୍ଲବର ସଦସ୍ୟମାନେ ନିଜ ଗ୍ରାମର ନଳକୂପ ଓ ଡ୍ରେନର ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆପେ ସୁଧୁରିଲେ ଗାଁ ସୁଧୁରିବ, ଏହି ନୀତିରେ ଗାଁ ସ୍ୱଚ୍ଛ ରଖିଲେ ଗ୍ରାମବାସୀ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସରୋଜ କୁମାର ଜେନା, ସାରଥୀ ଦାସ, କାହ୍ନା ଦାସ, ଲାଲୁ ଦାସ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଯୁବକମାନଙ୍କର ଏହିଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।